କେନ୍ଦ୍ର ସରକାର ମଙ୍ଗଳବାର ଦିନ ଅଷ୍ଟମ ବେତନ କମିଶନର ଟର୍ମସ୍ ଅଫ୍ ରେଫରେନ୍ସକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 69 ଲକ୍ଷ ପେନ୍ସନଧାରୀ ଉପକୃତ ହେବାକୁ ଯାଉଛନ୍ତି। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ, ଅଷ୍ଟମ ବେତନ କମିଶନ 18 ମାସ ମଧ୍ୟରେ ସୁପାରିଶ ପ୍ରଦାନ କରିବେ। ସରକାର ଜାନୁଆରୀ ମାସରେ ଏନେଇ କମିଶନ ସେଟଅପ୍ କରିବାକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଏବେ ଟର୍ମସ୍ ଅଫ୍ ରେଫରେନ୍ସ ମିଳିବା ପରେ ତୁରନ୍ତ କମିଶନ ତାର କାର୍ଯ୍ୟ ଆରମ୍ଭ କରିବ। ଏ କମିଶନ ସାଲାରୀ ଷ୍ଟ୍ରକ୍ଚର, ପେନ୍ସନ ଓ ଅନ୍ୟାନ୍ୟ ଭତ୍ତା ନେଇ ସରକାରଙ୍କୁ ପରାମର୍ଶ ଦେବ। ନୂଆ ବେତନ ଆୟୋଗ କମିଟିରେ କେଉଁମାନେ ରହିବେ? କ୍ୟାବିନେଟ୍ ସୂଚନା ମୁତାବକ, ଅଷ୍ଟମ ବେତନ କମିଶନ ପାଇଁ ଏକ ସ୍ଥାୟୀ କମିଟି ହେବ। ଏଥିରେ ଜଣେ ଚେୟାରପର୍ସନ, ଜଣେ ପାର୍ଟ ଟାଇମ୍ ମେମ୍ବର ଓ ଜଣେ ମେମ୍ବର ସେକ୍ରେଟାରୀ ସାମିଲ ହେବେ। ସରକାର କହିଛନ୍ତି କି ଟର୍ମସ୍ ଅଫ୍ ରେଫରେନ୍ସ ପ୍ରସ୍ତୁତ ବେଳେ ମନ୍ତ୍ରାଳୟ ଏବଂ ରାଜ୍ୟ କର୍ମଚାରୀଙ୍କ ପ୍ରତିନିଧିଙ୍କ ପରାମର୍ଶ ନିଆଯିବ। ତେବେ କମିଶନ ତାର ଶେଷ ରିପୋର୍ଟ 18 ମାସ ମଧ୍ୟରେ ପ୍ରଦାନ କରିବ। ଆବଶ୍ୟକ ପଡ଼ିଲେ ଅନ୍ତରୀଣ ରିପୋର୍ଟ ବି ଦେଇପାରିବ। ରିପୋର୍ଟରେ ଧ୍ୟାନ ରଖାଯିବ କି ଏହା ଯେଭଳି ଦେଶର ଅର୍ଥ ବ୍ୟବସ୍ଥା ଉପରେ ଚାପ ନ ପକାଏ। କେବଳ ସେତିକି ନୁହେଁ, ସରକାର ନ୍ୟୁଟ୍ରିଏଣ୍ଟ ବେସ୍ଡ ସବସିଡିକୁ ବି ମଞ୍ଜୁରୀ ପ୍ରଦାନ କରିଛନ୍ତି। ରବି ଋତୁ ଫସଲ ପାଇଁ 37,952 କୋଟି ଟଙ୍କା ସବସିଡି ମିଳିବ। ଏଥିରେ କୃଷକଙ୍କ ରୋଜଗାର ବୃଦ୍ଧି ହେବ। ଭାରତରେ ପ୍ରତି 10 ବର୍ଷରେ ପେ କମିଶନ ଲାଗୁ ହେବାର ପରମ୍ପରା ରହିଛି। ସପ୍ତମ ବେତନ କମିଶନ 2014 ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା। ଜାନୁଆରୀ 16ରୁ ଏହା ଲାଗୁ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।